Hello friends, good morning, welcome back to my channel. ଏବେ ମୁଁ ସକାଳୁ ଟିକେ ଆଜି ଆସିଛି ସୋରୁମ୍, ଟିକେ କିଛି କାମ ଥିଲା, ଜିନିଷ ଟିକେ ମାନେ ଗୋଟେ ବିଲ୍ ନେବାର ଥିଲା, ସେଥିପାଇଁ ସକାଳୁ ଆସିଛି। ଆଉ ଏବେ ଚାଲନ୍ତୁ ଯିବା। ବୋଉର ଟିକେ ମୋ ଦେହ ଖରାପ ଅଛି, ମୋ ବୋଉର, ତାକୁ ଟିକେ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ ଟିକେ ଚେକଅପ୍ ପାଇଁ। ତା ହାତଟା କାହିଁକି ହାଡ଼ଟା ତାର କ'ଣ ବିନ୍ଧୁଛି, ବାଁ ହାତ ହାଡ଼ଟା, ମାନେ କ'ଣ ଓଜନ ଫୋଜନ ଜିନିଷ କ'ଣ ଟେକି ଦେଇଛି ବୋଧେ ଘରେ, ସେଥିପାଇଁ। ଆଉ ଚାଲ ଯିବା ମେଡ଼ିକାଲ, ତାପରେ ଦେଖାହେବ, ତାପରେ ଆସି ସୋରୁମ୍ ଖୋଲିବା। ଆସିଥିଲୁ ମେଡ଼ିକାଲ, ବୋଉର ଦେହ ଟିକେ ଖରାପ ଅଛି। ଉପମା ତା ପାଇଁ ଉପମା ମଗା ହେଇଛି, ଖାଇଲେ ଖାଇକି ଯିବୁ। ଆଉ ଚାଲ, ଆଇଲେ ତାଙ୍କର ଦେହ ପାଇଁ ଖାଇବା, ଖାଇକି ଯିବୁ। ଚାଲ। ଚେକ୍ ପାଇଁ ଆସିଥିଲୁ, ଏଠି ଚେକ୍ ହେଇଗଲା। ଆଉ ଏଠି ଆସିଛୁ ଔଷଧ ମେଡ଼ିସିନ ନେବାକୁ। ବୋଉ ମୋର ଠିଆ ହେଇଛି, ମେଡ଼ିସିନ ନେଇକି ଯିବୁ, ଯାହା ବାହାରୁ ଯାହା ଚେକଅପ୍ ଫେକଅପ୍ ବାହାରେ କରିବୁ। ଦେଖିବା, ଚାଲ। ତ ଏବେ ମାନେ ଏବେ ହେଲାଣି 12:13, ଠିକ୍ ଅଛି, 12:13। ଏବେ ଆସିକି ଜଷ୍ଟ ପହଞ୍ଚିଲି, ମାନେ ଅଧଘଣ୍ଟା 35 ମିନିଟ୍ ହେଲା ଆସିଲେଣି। ଦୋକାନ ଫୋକାନ ସବୁ ଖୋଲା ଖୋଲି, ପୂଜା ସରିଲାଣି। ପୂଜା ସରିଲା ଭିତରେ ଆମର ଗୋଟେ ଭାଇ ଆସିଥିଲେ, ସେ ଆଲମିରା ଗୋଟେ ସେଠି ଖାଲି ହେଇଗଲାଣି, ଗୋଟେ ମ୍ୟାଟ୍ରେସ୍ ଫ୍ୟାଟ୍ରେସ୍ ସେମିତି ଦୁଇଟା ପଳେଇଲାଣି। ସେ କଥା ସକାଳୁ ସକାଳୁ ଯାଇଛି, ସକାଳୁ ସକାଳୁ ଯାଇଥିଲି ମେଡ଼ିକାଲ, ସେ ବୋଉର ତ ଚେକଅପ୍ ଫେକଅପ୍ କଲି। ତାପରେ ବାହାରେ ଯାହା ସେ ମେଡ଼ିକାଲ ଖାଲି ମେଡ଼ିସିନ ଯାହା ଥିଲା, ମେଡ଼ିସିନ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ମେଡ଼ିସିନ ମିଳୁଛି, ସେ ମେଡ଼ିସିନ ଗୁଡ଼ା ନେଇକି ଆସିଲୁ ଭାରି। ଆଉ କ'ଣ, ଆଉ ଯାହା ଚେକଅପ୍ ଫେକଅପ୍ ସେ ଲେଖିଛନ୍ତି, ମୁଁ କହିଲି ଆମେ ବାହାରେ କରିବୁ, ଆଉ ଏଠି ଭିତରେ କଲେ ବି ହେବ, କିନ୍ତୁ ବାହାରଟା ଆମେ ଗୋଟେ ସବୁବେଳେ ପ୍ରାୟ ଆମେ ଗୋଟେ ଜାଗାରେ କରୁଛୁ, ସେଇ ମେଡ଼ିକାଲ ପାଖାପାଖି ଜଷ୍ଟ ବାହାରେ, ସେଇଠି କରାହେବ ଚେକଅପ୍ଟା। ଆଉ ଓକେ, ଚାଲ ବସିବା, କିଛି ସମୟ ପରେ ଦେଖା ହେବ, ଚାଲ। ତ ଏବେ ଖାଇନି ପ୍ରାୟ ସକାଳେ ବହୁତ ବହୁତ ସକାଳେ ଯାହା ଖାଇଥିଲି, ଯାହା ଉପମା ଦେଖିଲେ ସେଠି ଯାହା ଖାଇଥିଲି ହୋଟେଲରେ ମେଡ଼ିକାଲ ପାଖରେ, ସେ ବି ଟେଷ୍ଟ ନଥିଲା, ଯାହା ଖାଇକି ଯାହା ଚଳେଇଥିଲୁ। ଆଉ ଭୋକ ଲାଗିଲାଣି, ଟିକେ ଖାଇବା ଯାଇକି ଦହିବରା, ଚାଲନ୍ତୁ ଟିକେ ଖାଇଦେଇକି ଆସିବା। ଓକେ, ଚାଲନ୍ତୁ ଯିବା ଟିକେ ଦହିବରା, ଏଇ ପାଖରେ ଜଷ୍ଟ ଟିକେ ଖାଇଦେଇକି ଆସିବା। ଚାଲ ଖାଇକି ଯିବା ଦହିବରା, ଚାଲ। ଏବେ ହେଲାଣି ଟାଇମ୍ 2:15। ମୁଁ ଏବେ ଯାଏଁ ବି କିଛି ଖାଇନି। ଦହିବରା ଖାଇଥିଲି, ସେ କେତେବେଳୁ ସେ ଝଡ଼ିଗଲାଣି ସେ ପୁରା। ଆଉ ନା, 2:15 ନୁହଁ, 2:35, 2:30 ପରେ ହେଲାଣି, ମୁଁ କିଛି ଖାଇନି, ପ୍ରବଳ ଭୋକ ଲାଗିଲାଣି। ଆମ ଦୋକାନୀ ଆଜି କିଏ ସେଇ ଭାଇ କିଏ ଆସିନାହାନ୍ତି, ଆଜି ମୁଁ ଏକା ପୁରା ଅଛି। କଣ କରିବା, କାହାକୁ ଗୋଟେ ଡାକିବା, କେଉଁ ସାଙ୍ଗମାନଙ୍କୁ କାହାକୁ ଡାକି ଏଠି ବସିବା। ମୁଁ ତ ଯିବା ଖାଇବାକୁ, ଖାଇ ଦେଇକି ଆସିବା। ସବୁ ହୋଟେଲ ଫୋଟେଲ ନହେଲେ ମଗେଇଥାନ୍ତି, ଭାବୁଛି ଜୋମାଟୋରୁ ମଗେଇ ଦିଅନ୍ତି ଯେ ଜୋମାଟୋ ବାଲା ସେ ଆସିଲା ବେଳକୁ ଅଧଘଣ୍ଟା ଲାଗିବ। ମୁଁ ଅଧଘଣ୍ଟା ଭିତରେ କାହିଁ ଯାଇ ଖାଇ ଦେଇକି ମୁଁ ପଳେଇ ଆସିବିନି। ଚାଲ ଦେଖିବା, ଗୋଟେ ବସିକି ଯିବା, ଖାଇବାକୁ ଯିବାକୁ ପଡ଼ିବ। ଚାଲ ଯିବା। ଆଜି ଖାଇବା ହୋଟେଲରୁ ମଗା ହେଇଛି, ଅରୁଆ ଡାଲି, କ୍ୟାମେରାଟା ଭଲ ନାହିଁ ବୋଲି ସେମିତି ଦେଖାହେଉଛି, ଛିଞ୍ଚଡ଼ା ଚିକେନ୍ ସେଠି ବି ଖିଆ ହେଉଛି, ସେଇ ବି ଖାଇବ। ହଁ, ବଡ଼ ଖାଇଦେବା। ଓକେ, ଚାଲ ଖାଇବା। ପ୍ରବଳ 3ଟା ପାଖାପାଖି ହେଇଗଲାଣି, ଚାଲ ଖାଇବା। ଫାଇନାଲି ଖିଆ ପିଆ ସରିଲା।
ବହୁତ ସୁନ୍ଦର କଲର ଆସିଛି।
ରାମ ଭାଇର ଶଳା, ଆମର ସାଇଟ୍ ରାମ ଭାଇ, ତାଙ୍କ ଶଳା, ସେ ତାଙ୍କ ଭାଇ ସେ ଆସିଥିଲେ, ସେ ଭାଇ ଗୋଟେ ତାକୁ କହିଥିଲି, ସେ ଯାଇକି ନେଇକି ଆସିଥିଲେ। ତାପରେ ଖାଇଲୁ ଦୁଇ ଜଣ ମିଶିକି ଆଉ।
Now it's time ମଟନ ଝୋଳ। ଓହୋ ହୋ ହୋ ଭାଇ, क्या बात है!
ଆଉ ଆମର ୟାଙ୍କର ଶୁଭମ ଭାଇ ଜାଣିଥିବେ, ତାଙ୍କ ବ୍ଲଗ୍ ଟିକେ ଦେଖା ଚାଲିଛି। ସେ କହେ ଗୋଟେ ୱାର୍ଡ଼ କହିଲେ ନା, ସମ୍ମାନର ସହିତ ସେ ଚିକେନ୍ ମିଲ୍ ନା ବିରିୟାନୀ କ'ଣ ମଟନ୍ ମିଲ୍ ଖାଉଛନ୍ତି ଗୋଟେ ହୋଟେଲରେ। କହିଲେ ସମ୍ମାନର ସହିତ ଆଳୁଟାକୁ ଭାତ ମଝିରେ ରଖିଦେବା ଆଉ ତାକୁ ଧୀରେ କିନି ଚିପିଦେବା, ଚିପିକି ଫଟାଇଦେବା।
ଟପ୍ ଲାଗୁଛି ପୁରା, ନାଇଁ?
ଗୋଟେ କମେଡ଼ି କରିଦେଲେ। ଓକେ, ଭିଡ଼ିଓ ଦେଖ।
ମଟନଟା ଆଣିବା।
ଓକେ, ଏବେ ଫାଇନାଲି ଘରକୁ ଆସିକି ପହଞ୍ଚିଲି। ଘର ବାହାରେ ଠିଆ ହେଇଛି। ଆଉ ସବୁବେଳେ ଆମ ଘର ବାହାରେ ଗାଈ ମାନେ ଶୋଉଛନ୍ତି, ଯାହା ହଉ ମାନେ ସବୁବେଳେ ଗାଈ ରାତ୍ରି ଟାଇମ୍ରେ।
ଏଇ ଜାଗାଟା ଆମର ଖାଲି ରହୁଛି ବୋଲି ସ୍ପେସ୍ଟା, ରାସ୍ତାର ଆଗଟା ରାସ୍ତା ସ୍ପେସ୍ ରହୁଛି ବୋଲି ଗାଈମାନେ ଭଲ ଶୋଉଛନ୍ତି ସେଠି, ମାନେ ଭଲ ଲାଗୁଛି। ଏମିତି କଥା। ଦିନ ସାରା ଗଲା ଏକା ଏକା ବସିକି ଆଜି ପୁରା ହଇରାଣ ହେଇଯାଇଛି, ପୁରା ଘାଣ୍ଟି ହେଇଯାଇଛି ପୁରା ଆଜି। ମାନେ କିଏ ନାହାନ୍ତି ଭାଇ, ସେଇ ଭାଇ ଆସିନାହାନ୍ତି, ମୁଁ ପୁରା ଏକା ଏକା ଘାଣ୍ଟି ହେଇଯାଇଛି। ପ୍ରବଳ ଲୋକ, ଆଟ୍ ଏ ଟାଇମ୍ 4-5 ଜଣ ଲୋକ ଆସୁଛନ୍ତି, ଲୋକ କଷ୍ଟମର ପୁରା ଅଲଗା ପୁରା ଘାଣ୍ଟି ହେଇଛି ମୁଁ ଆଜି, ହଇରାଣ ପୁରା, ହାଲିଆ ପୁରା, ଝାଳରେ ପୁରା ଓଦା। ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲି, ଘର ବାହାରେ ଠିଆ ହେଇଛି। ଏବେ ହେଲାଣି 9:07। ଏମିତି କଥା, ଆସିକି ପହଞ୍ଚିଛି ଆଉ। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ତ ଦେଖିଲେ, ଯାହା ବ୍ୟସ୍ତରେ ବ୍ୟସ୍ତରେ ଗଲା। ଆଉ ଗୋଟେ କଥା, ମୁଁ ସେଇଟା କାଲି ଯେଉଁ ମୁଁ ଆମ ଗୁଗୁଲ୍ ଆଡ଼ସେନ୍ସ ପୂର୍ବ ଭିଡ଼ିଓ ଦେଖିଥିଲି, ଗୁଗୁଲ୍ ଆଡ଼ସେନ୍ସ ପିନ୍ଟା ମୁଁ ଦେଖେଇଥିଲି, ସେଇଟା ହେଲା ମୋ ବଡ଼ ଭଉଣୀର, ପ୍ରିୟଙ୍କା କ୍ରାଫ୍ଟ ଆଣ୍ଡ କ୍ରିଏସନ୍, ତାର, ମୋର ନୁହଁ। ମୋର କ୍ରାଇଟେରିଆ କମ୍ପ୍ଲିଟ୍ ହେଇନି ୟୁଟ୍ୟୁବ୍ର ମନିଟେସନ୍ ପାଇଁ। ମୋ ବଡ଼ ଭଉଣୀର, ମୁଁ କହିବାକୁ ପୁରା ଭୁଲି ହିଁ ଯାଇଛି ପୁରା, ଏଇଟା କ'ଣ କାହାର କ'ଣ ହେଲା। ଓକେ, ଠିକ୍ ଅଛି। କେସ୍ ପାଇଁ ଦେଇକି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ। ନୂଆ ବ୍ଲଗ୍ରେ ଦେଖା ହେବା। ଚାଲ, ଜୟ ଶ୍ରୀରାମ।